ମାଙ୍କଡ ମୁହାଁ ଧରମ ଭାଇ କରି ତା ସାଙ୍ଗରେ ଯାଇ ଇନଷ୍ଟା ରିଲ୍ କରୁଛ। ଏଣେ ଘଇତା କଥା କିଏ ବୁଝିବ?
ମଲା, ଗଛରୁ ଖସିଲା ନଡିଆ, ମୋ ଘଇତା ଖଣ୍ଡିଆ ନା ଖଡିଆ?
ମାଳତୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କଣ ଦେଖୁନାହିଁ? ଦେଢ ବର୍ଷ ହେଲାଣି ତମେ ରିଲ୍ସ କରି ଆସୁଛ, ହେଲେ ତମ ଫଲୋଅର୍ସ କାଇଁ କେତେ? ସେଇ 354। ତମେ ଯୋଉ ବାଳ ଭିଡିଓ କରୁଛ, ତାକୁ ଦେଖିକି ଏ ଶଳା କାନ୍ଥ ବାଡ ବି ହସୁଛନ୍ତି, ଆଉ ରୋଷ୍ଟିଂ ବାଲା ତମକୁ କିଛି ନ କହି ଦୋଷ ଦଉଛନ୍ତି ମତେ।
ଯାହାର ନଥାଏ ମାଇପ ଚିନ୍ତା, ସିଏ କି ଘଇତା?
ମୁଁ ଜାଣିଛି ତମକୁ ତାଳ କହିଲେ ତମେ ବାଳ ବୁଝିବ, ସେଇଥିପାଇଁ ଆଜି ଯାଏ ମୁଁ କିଛି କହୁନଥିଲି। ତମ ଇଚ୍ଛା, ଯାହା କରୁଛ କର।
ମତେ ତମେ ଯିଏ ଯାହା କହୁଛ କୁହ, କିନ୍ତୁ ମୁଁ ଫଡିଆ ଟେକିକି ନାଚିବି।
ସାମାନ୍ୟ କେତେଟା ଭ୍ୟୁ ଆଉ ଫଲୋଅର୍ସ ପାଇଁ ତମେ ଫଡିଆ ଟେକିବ କହୁଛ? ମୁଁ ଝୁଣି ପକେଇବି।
ତମେ ତାଡ଼ିବ।
ଦେଖିବ ରୁହ, ମୁଁ ରାଗିଲେ ତମ ବେକକୁ କାମୁଡି ଓହଳି ପଡିବି।
ମୁଁ କଣ ଛାଡ଼ିଦେବି? ମୁଁ ଯଦି ଏକା ତୁମକୁ ନ ପାରିବି, ମୋ ଧରମ ଭାଇକି ଡାକି ଆଣିବି। ଆମେ ଦି ଜଣ ମିଶି ତମ ପଇଡକୁ ଛେଚି ଦମୁ। ଗୋଟେ କଥା ମନେ ରଖ, ତମେ ଯାହା କହିଲେ ବି ମୁଁ ରିଲ୍ସ କରିବା ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ମୋ ଧରମ ଭାଇ ଘରେ ରହିକି ରିଲ୍ସ କରିବି। ମୋର କଣଟା ଉପାଡ଼ିବ ତମେ, ମୁଁ ଦେଖିବି।
ଭିଡିଓ କରିବୁ ବୋଲି କଣ ରୋଷେଇ ବାସ କରିବୁ? ଚିପିକି ମାରିଦେବି। ରହିଛ ମଉସା, ତା ତଣ୍ଟିକି ଚିପିଲେ ତମ ହାତ ବଥା ହେଇଯିବ।
ତୁ ତ ମାଇକିନାକୁ ଛାଡ଼ିଦେଲୁ ବୋଲି କଣ ଆମେ ଛାଡ଼ିଦମୁ?
ଓହୋ, ତମକୁ ଛାଡିବା କଥା କିଏ କହିଲା? ତାହେଲେ କଣ କରିବା କହ କହ କହ। ଦୂରେଇକି ଠିଆ ହୁଅ। କଥା କହି କହି ଚଢି ଯାଉଛ କଣ? ଏସବୁ ପାଇଁ ତମ ପୁଅ ଦାୟୀ, ଆମ ଟୁକୁନା। ହଁ ବାପା, ତମ ବୋହୂର ଇନଷ୍ଟାଗ୍ରାମ ଆଇଡି ଖୋଲି ମୁଁ ବହୁତ ବଡ ଭୁଲ କରିଛି। ଆସନ୍ତୁ ପୋଲିସ ବାବୁ, ଏଇମାନଙ୍କ ଭଳି ମାଇକିନା ଯାହାର ଅଛନ୍ତି, ତାଙ୍କ ଘଇତାମାନଙ୍କ ଇଜ୍ଜତରେ ସୁତୁଲି ଗୁରେଇ ତାକୁ କାଗଜ ଗୁଡିରେ ବାନ୍ଧି ମହା ଆକାଶରେ ଉଡେଇ ଆନନ୍ଦ ଲାଭ କରନ୍ତି। ହଇବେ ଟୁକୁନା।